ବର୍ଦ୍ଧିତ ହୋଲ୍ଡିଂ ଟିକସ ବାତିଲ ଦାବିରେ ଆଜି ଗଞ୍ଜାମ ଜିଲ୍ଲା କଂଗ୍ରେସ ପକ୍ଷରୁ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ଏକ ରାଲି କରି ବ୍ରହ୍ମପୁର ମହାନଗର ନିଗମ ନିକଟରେ ବିକ୍ଷୋଭ କରାଯିବା ସହିତ ଏକ ଦାବିପତ୍ର ନିଗମ କମିଶନର ଡକ୍ଟର ସିଦ୍ଧେଶ୍ୱର ବଳିରାମ ବୋଦେରଙ୍କୁ ପ୍ରଦାନ କରାଯାଇଛି। ସୂଚନା ଅନୁସାରେ, କରୋନା ସମୟରେ ଲୋକେ ଆର୍ଥିକ ଅନାଟନରେ କାଳାତିପାତ କରୁଥିବା ସମୟରେ ନିଗମର ହୋଲ୍ଡିଂ ଟ୍ୟାକ୍ସ ବଢ଼ାଇବା ଜନସାଧାରଣଙ୍କ ନିମନ୍ତେ ବୋଝ ଉପରେ ନଳିତା ବିଡ଼ା ସଦୃଶ ହୋଇପଡ଼ିଛି। ତେଣୁ ଯଦି 14 ଦିନ ମଧ୍ୟରେ ନିଗମ ଟ୍ୟାକ୍ସ ବୃଦ୍ଧିକୁ ହ୍ରାସ ନିଷ୍ପତ୍ତି ନ ନେଲେ, ତେବେ ଏହି ବିକ୍ଷୋଭ ତୀବ୍ରତର ହେବ ବୋଲି ଗଞ୍ଜାମ ଜିଲ୍ଲା କଂଗ୍ରେସ ପକ୍ଷରୁ ସୂଚନା ଦିଆଯାଇଛି।
ମୁଁ ଚାହୁଁଛି, ଆଜିର ହୋଲ୍ଡିଂ ଟ୍ୟାକ୍ସ କେଉଁ ହିସାବରେ ବଢ଼ା ହେଉଛି? କ'ଣ ସେ ଡେଭଲପମେଣ୍ଟ କରିଛନ୍ତି? ଗତ 20 ବର୍ଷ ହେଲା ବ୍ରହ୍ମପୁରରେ ପାଣି ମୁନ୍ଦେ ମିଳୁନି। ଗୋଟେ ଗୋଟେ ସାହିରେ ମୁଁ ଆସି ଦୀର୍ଘ 15 ଦିନ ହେଲା ମୁଁ ବୁଲୁଛି। ଯେଉଁ ସାହିକି ଯାଉଛି, ଏବେ ଖରାଦିନ ଆସିନି, ଖରାଦିନ ଆସିବାର ଦାଣ୍ଡରେ ପଡ଼ୁଛି। ଇଲେକ୍ସନ୍ ଟାଇମ୍ରେ ଏନାଗ୍ରେସନ୍ ହେଇଗଲା, ଏଲ୍ଏନ୍ଟି ବାଲା କରିଦେଲେ, ଏନାଗ୍ରେସନ୍ ହେଇଗଲା, ନବୀନ ବାବୁ ଭିଡ଼ିଓ କନଫରେନ୍ସରେ କରିଦେଲେ। ଆଉ ଏବେ ହୋଲ୍ଡିଂ ଉପରେ holding tax, holding tax, holding tax କ'ଣ ପାଇଁ ଦେବୁ? କ'ଣ ପାଇଁ ଦେବୁ? କ'ଣ ଦାନ ଉପରେ ଦକ୍ଷିଣା ଦେବୁ? କାରଣ 20 ବର୍ଷ ଆପଣଙ୍କୁ ଭୋଟ ଦେଉଛୁ ବୋଲି ଆପଣ ଦାନ ଉପରେ ଦକ୍ଷିଣା ନେବେ? ଫାର୍ଷ୍ଟ କଥା। ସେକେଣ୍ଡ କଥା ହେଲା, ଆପଣ ଆମକୁ ଦେଖାଉଛନ୍ତି ବ୍ରହ୍ମପୁର ଲୋକଙ୍କୁ, ଆମେ ସବୁ ଆସିଛୁ, ଗାଁ ଗଣ୍ଡାରୁ ସବୁ ଆସିଛୁ ତ ସେ ଦେଖାଉଛନ୍ତି ଆମକୁ ପାର୍କ। ପାର୍କରେ ଟ୍ୟାକ୍ସ କ'ଣ ପାଇଁ ଦେବୁ ଆମେ? କ'ଣ ପାଇଁ ଟ୍ୟାକ୍ସ ଦେବୁ? ତୁମେ ତ ଏତେ ଡେଭଲପମେଣ୍ଟ କରୁଛ, ବେଷ୍ଟ ଚିଫ୍ ମିନିଷ୍ଟର ଓଡ଼ିଶାର, ନାଇଁ, ଇଣ୍ଡିଆର ବେଷ୍ଟ ଚିଫ୍ ମିନିଷ୍ଟର ସିଏ ଫେରେ। ଆଉ ସେ ଭିତରେ କ'ଣ ଚାଲିଛି ତାଙ୍କର, ସେସବୁ ଜିନିଷ ଯାକ ଆଗାମୀ ଦିନରେ ଭଣ୍ଡା ଫୋଡ଼ା ହେବ। ଆଉ ଦ୍ୱିତୀୟ କଥା ହେଲା, ମୁଁ ଗୋଟେ କଥା କହିଦେଉଛି, ଯେଉଁ ଆପଣମାନେ ସବୁ ଏତେ ଏତେ ଭୋଟରେ ଜିତେଇଥିଲେ କଂଗ୍ରେସକୁ, ତ ଭୋଟ ଦେଇନଥିଲେ, ମୁଁ ଦୁଃଖର ସହିତ କହୁଛି ଆପଣମାନଙ୍କୁ। ସେ ବିଜେଡ଼ିରୁ, ଆମର କଂଗ୍ରେସରୁ ଯାଇ ବିଜେଡ଼ି ସବୁ ଲଢ଼ିଛନ୍ତି ଏମ୍ପି, ଏମ୍ଏଲ୍ଏ ମାନେ ଆଉ ୱାର୍ଡ଼ ମେମ୍ବର ମାନେ। ସେମାନେ ସବୁ ବାବୁମାନେ କେଉଁଠି ଶୋଇଛନ୍ତି? ମିଡ଼ିଆ ଭାଇମାନଙ୍କ ଦ୍ୱାରା ଟିକେ ପଚାରନ୍ତୁ, ସେମାନେ କେଉଁଠି ଶୋଇଛନ୍ତି? ସେଇ ଜିନିଷଟା ଟିକେ ପଚାରନ୍ତୁ ଯେ ହୋଲ୍ଡିଂ ଟ୍ୟାକ୍ସ କ'ଣ ପାଇଁ ବଢ଼ା ହେଲା। ଗୋଟେ ଦିନ ଆସି ପୋଲିସ କମିଶନରକୁ କହିଛନ୍ତି, ମ୍ୟୁନିସିପାଲିଟି କମିଶନରକୁ କହିଛନ୍ତି କି ସାର୍, ଆମର କମିଶନ ଏଇଟା ଟିକେ ଏଇଟା ନ୍ୟାଯ୍ୟ ଦାବି ନାହିଁ, ଏଇଟା ଯେଉଁ ଚିଫ୍ ମିନିଷ୍ଟର କରିଛନ୍ତି ସେଟାକୁ ବନ୍ଦ କରାଯାଉ। କାରଣ ଚିଫ୍ ମିନିଷ୍ଟରଙ୍କ ସାମ୍ନାରେ ଏମାନଙ୍କର ଔକାତ ନେଇ କହିବା ପାଇଁ। ଆମର ଲିଡର ହେଉଛି ରାହୁଲ ଗାନ୍ଧୀ। ଆମର ଡାଇରେକ୍ଟ ଆମର ଲୋକ, ଆମର ବେଷ୍ଟ ଗ୍ରାଉଣ୍ଡ ଲେଭେଲର ଲୋକ ପିଲା ଯାଇକି ରାହୁଲ ଗାନ୍ଧୀ ମିଶିକି କମ୍ପ୍ଲେନ୍ ଦେଇକି ଆସି କଥା ହେଇପାରତା ହେଇପଡ଼ୁଛି। ନବୀନ ବାବୁଙ୍କ ପାଖରେ ସେଇଟା ନାହିଁ, ସିଏ ରହିବେ ଏଇ ଆଇସି ବସ୍ରେ। ଶୁଣନ୍ତୁ, ଆମେ ଏବେ 14 ଦିନ ପାଇଁ ରେକମେଣ୍ଡେସନ୍ କରୁଛୁ। 14 ଦିନ ଭିତରେ ଯଦି ସେମାନେ ଏଇ ପ୍ରତ୍ୟାହାର ନ କରିବେ ହୋଲ୍ଡିଂ ଟ୍ୟାକ୍ସ ଆଉ ସେ ପାର୍କ ଟ୍ୟାକ୍ସ ବଳା ବଳା, ଆମେ ଦୁଇ ତିନିଟା ଆମର ଏଜେଣ୍ଡା ଅଛି, ସେଇଟା ଦେଉଛୁ। ସେଇଟା ଯଦି ନ ହୁଏ, then the municipality commissioner will be face the consequence as well as the state government as well as the collector.
Holding tax regarding ଆମର ରିଭିଜନ ହେଇଛି। ଅନ୍ୟ ଜାଗାରେ ଯେଉଁଟା ହେଇଥିଲା ରିଭାଲୁଏସନ୍ ହେଇଥିଲା, ଆମର ରିଭିଜନ ହେଇଛି। ସେ ଅନୁସାରେ ଯେମାନଙ୍କ ସମସ୍ତଙ୍କର ବଢ଼ାଯାଇନି, ଯେମାନଙ୍କର ରିଭିଜନରେ ଇଏ ଥିଲା ତାଙ୍କର ହିଁ ବଢ଼ାଯାଇଛି। ତ ସେଇ ହିସାବରେ ଆମର ଲୋକ ମଧ୍ୟ, ଲୋକଙ୍କର ବହୁତ ଭଲ ସହଯୋଗ ରହିଛି। ଲୋକ ଆମର ଡିପୋଜିଟ୍ ମଧ୍ୟ କରିଦେଇଛନ୍ତି। ବଟ୍ ତାପରେ ବି ବିଭିନ୍ନ ଜାଗାରୁ ଯେଉଁଟା ରିକ୍ୱେଷ୍ଟ ଆସୁଛି, ସେଇଟା ଆମେ ଆଡମିନିଷ୍ଟ୍ରେଟର ସାର୍ ସାଙ୍ଗେ ମୁଁ କଥା ହେଇଯିବି।
ଗଞ୍ଜାମରୁ ରାଜେଶ କୁମାର ସାହୁଙ୍କ ରିପୋର୍ଟ, ଓଏନ୍ ଖବର।